ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ। କେଉଁଠି ରହିଛି ନା ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, ତ ତା ପାଖରୁ ରହିଛି। ଆଣ୍ଡ ଏଏଲ୍ଏମ୍ପିର ଆପଣ କାଲି ବୁଝିପାରିନଥିଲେ, 4600 ଶିକ୍ଷକ ନିଯୁକ୍ତି ଏଏଲ୍ଏମ୍ପି ଦ୍ୱାରା କରିବାକୁ ଯାଉଛନ୍ତି ସରକାର ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଭଲେଣ୍ଟାରୀ ବେସିସ୍ରେ ଆପଣ ପଢ଼ାଇ ପାରିବେ। କ'ଣ ଏଲିଜିବିଲିଟି ରହିଛି, କିଭଳି ଆପ୍ଲାଏ କରିବେ, ଆପଣ ଦେଖିଥିଲେ। ଷ୍ଟିଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଉ ଥରେ କହିଦେବି। ଓକେ, ଆଣ୍ଡ ଆପଣଙ୍କର ଯେଉଁ ରହିଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର, ତା ପାଖରୁ ରିକ୍ରୁଟମେଣ୍ଟ ଆସିଛି। ଉଭୟ ସିଟି ବିଏଡ଼୍ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି ଦୁଇଟି ଯାକ, ଆପଣ ଦେଖିନେବେ। ଏବଂ ଆହୁରି ବହୁତ ସାରା, ମୁଁ ଆପଣଙ୍କୁ କହିଥିଲି 10,000 ସିଟି ବିଏଡ଼୍ ପିଲା ନିଯୁକ୍ତି ହେବେ, ତା ପାଇଁ ବି ଚିଠି ଆସିଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେ ଅପଡ଼େଟ୍ ଦେବି, ଆପଣ ପାଇବେ। ଏ ଭିଡ଼ିଓରେ ଆପଣ ଏଇଟା ଦେଖି ନିଅନ୍ତୁ ଦୁଇଟି ଯାକ ରିକ୍ରୁଟମେଣ୍ଟ ବିଷୟରେ। ତାପରେ ଆପଣଙ୍କୁ କହିବି, ଆପଣମାନେ ଯଦି ମୟୂରଭଞ୍ଜର ଜଣେ କୋଚିଂ ସେଣ୍ଟର ମୋତେ ବହୁତ ରିକ୍ୱେଷ୍ଟ କଲେଣି, ସାର୍ ଏଟାକୁ କରନ୍ତୁ। ଆପଣ ଯଦି ମୟୂରଭଞ୍ଜର ରେସିଡେନ୍ସ ହେଉଛନ୍ତି, ପାଖରେ ଆପଣ ମାନେ ସେଇଟା ଆଫୋର୍ଡ଼ କରିପାରିବେ, ଆପଣ ଯାଇପାରିବେ, ନିଶ୍ଚିତ ଭାବରେ ଆପଣ ପଢ଼େଇ ପାରିବେ କୋଚିଂ ସେଣ୍ଟରରେ। ଆପଣ ଡିଟେଲ୍ ଦେଖି ନିଅନ୍ତୁ। ତ ଆମେ ବର୍ତ୍ତମାନ ଆପଣଙ୍କର ଏଇ ୱେବସାଇଟ୍ରେ ଆସିଗଲା ପରେ ଆପଣଙ୍କୁ ମିଳିଯିବ। ଏଠି ଦେଖନ୍ତୁ, ଅଲ୍ ନୋଟିସ୍ ସେକ୍ସନରେ ଆପଣଙ୍କର application invited for engagement of following teaching post contract basis of DM school. Okay, DM ସ୍କୁଲରେ ଆପଣ ଯଦି ପଢ଼ଉଛନ୍ତି, ଆପଣଙ୍କର ମେରିଟ୍ କ'ଣ ରହିବ ନା ଆପଣ ଏକ୍ସପର୍ଟ ହେଇପାରିବେ ଇଂଲିଶ ପଢ଼ାଇବା ସମୟରେ। ତ ଆପଣ ଏକ୍ସପର୍ଟ ହେଇପାରିବେ କେଭିଏସ୍ ପଢ଼ାଇବା ସମୟରେ, ଆପଣ ଏକ୍ସପର୍ଟ ହେଇପାରିବେ ଆପଣଙ୍କର ଇଂଲିଶରେ, ହିନ୍ଦୀରେ ପଢ଼ିବା ସମୟରେ। ତ ନିଶ୍ଚିତ ଭାବରେ ଆପଣ ପଢ଼ାନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ନେବି ଯାହା ରହିଛି ଏଏଲ୍ଏମ୍ପିର 4600 ଶିକ୍ଷକ ନିଯୁକ୍ତି। କାଲି ଦେଖେଇଥିଲି, ସେଠି ଆଉଥରେ ଦେଖେଇ ନେଉଛି। ତାପରେ ଆମେ ଦେଖିବା ରିଜନାଲ୍ ଅଫିସର ଯେଉଁ ରହିଛି, ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ପିଆରଟି ବି ରହିଛି, ଟିଜିଟି ରହିଛି, ପିଜିଟି ରହିଛି, ପିଆରଟି ମ୍ୟୁଜିକ୍ ରହିଛି, ପିଇଟି ରହିଛି, ଆର୍ଟ ଟିଚର ରହିଛି, ମ୍ୟୁଜିକ୍ ଟିଚର ରହିଛି, ସମସ୍ତଙ୍କ ପାଇଁ ରହିଛି। ଆମେ ଡିଟେଲ୍ ଦେଖିନେବା। ପ୍ରଥମେ ଚାଲନ୍ତୁ ଦେଖିନେବା ଏଏଲ୍ଏମ୍ପି। ତ ଏଏଲ୍ଏମ୍ପିରେ ଆପଣ ଦେଖନ୍ତୁ, 29 ଜୁନରେ ଚିଠିଟି ଆସିଥିଲା Government of Odisha SC and ST Development Department ପକ୍ଷରୁ। ଚିଠି କ'ଣ ଆସିଥିଲା ଆପଣ ଦେଖନ୍ତୁ, ରିଗାର୍ଡ଼ିଂ ଆପଣଙ୍କର ଯେଉଁ ମାନେ ରୋଲିଂ ଆଉଟ୍ ଏଏଲ୍ଏମ୍ପି 2, କାହିଁକିନା ଏଏଲ୍ଏମ୍ପି 1 ଆର ବର୍ଷ ହେଇଥିଲା, କିନ୍ତୁ ସେଥିରେ କେବଳ ଯେଉଁମାନେ SC ST Development Department ଅଣ୍ଡରରେ ଅଛନ୍ତି ଟିଚର, ସେଇମାନଙ୍କୁ ନିଯୁକ୍ତି କରାଯାଇଥିଲା। କିନ୍ତୁ ଏ ବର୍ଷ ଆପଣଙ୍କର ଗୋଟେ କନସେପ୍ଟ ଆସିଛି ଜ୍ଞାନ ବନ୍ଧୁ। ଓକେ, ଜ୍ଞାନ ବନ୍ଧୁ ପାଇଁ ଆପଣଙ୍କର ଡିଫିକଲ୍ଟ ଟାଇମ୍ରେ ପାଖାପାଖି 3 ଲକ୍ଷ SC ST ଷ୍ଟୁଡେଣ୍ଟକୁ ପାଠ ପଢ଼ାଯିବ, ଘର ଘର ବୁଲି ପାଠ ପଢ଼ାଯିବ। ସେଥିପାଇଁ ଆକ୍ରସଲି ଆପଣଙ୍କର 19,000 ଗାଁରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ 4600 ମେଣ୍ଟର ଟିଚରମାନଙ୍କୁ ଏନଗେଜ୍ କରାଯିବ। ଓକେ, ୱେର୍ ଏନଗେଜଡ ଅର୍ଥାତ୍ ମାନେ ଏନଗେଜ୍ କରାଯିବ, ୱେର୍ ଏନଗେଜ୍ ଲେଖା ହେଇଛି। ଷ୍ଟିଲ୍ ଆପଣଙ୍କୁ ଆପ୍ଲାଏ ପାଇଁ ଦିଆହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଯେଉଁ ରହିଛି ଏଇଟା ଭଲେଣ୍ଟାରୀ ବେସିସ୍ ରହିଛି। ଆପଣଙ୍କୁ କୌଣସି ରେମୁନେସନ୍ ଦେବେ କି ନାହିଁ ଆପଣଙ୍କୁ ଆପ୍ଲାଏ ପରେ ଜଣାପଡ଼ିବ। ବର୍ତ୍ତମାନ ତ ସେମାନେ କିଛି କହିନାହାନ୍ତି। ତ ଏଇ ଯେଉଁ ମେଲ୍ ଆଇଡି ରହିଛି, ଏଇ ମେଲ୍ ଆଇଡ଼ିରେ ଆପଣ ଆପ୍ଲାଏ କରିବେ। ଟିଲ୍ ଆପଣଙ୍କର 7 ଜୁଲାଇ 2021 ଯାଏଁ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଡିଏଫ୍ଓ ଆପଣ ଡବ୍ଲ୍ୟୁଇଫଓ ଇଏଫ୍ଓ ଆପଣଙ୍କର ସିଲେକ୍ସନ୍ କରିବେ। ଓକେ, ତ ବିଶେଷ କରି ଆପଣଙ୍କର ତିନୋଟି ବିଷୟ ପଢ଼ାଯିବ, ଓଡ଼ିଆ, ଇଂଲିଶ ଆଣ୍ଡ ମ୍ୟାଥ୍। ଓକେ, ତ ଦେଖନ୍ତୁ, ଏଇଟା ଅଫଲାଇନ୍ ମୋଡ଼୍ ହିଁ ଆପଣ ପଢ଼ାଯିବ, ଘର ପିଲାଙ୍କ ଘରକୁ ଯାଇ ଆପଣ ପଢ଼ାଇବେ। ଜ୍ଞାନବନ୍ଧୁ କ'ଣ ପାଇଁ ଆପଣ ଦେଖନ୍ତୁ ନା ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି ହୋମ୍ ସ୍କୁଲିଂ, ମାନେ ଘରେ ଯାଇ ପାଠ ପଢ଼ିବା ପାଇଁ। Okay, especially true for parents with limited education and resource ଅନୁସାରେ ସେମାନଙ୍କୁ ପଢ଼ାଇବା ପାଇଁ ଏନଗେଜ୍ କରାଯିବ। ଆଣ୍ଡ ଜ୍ଞାନବନ୍ଧୁମାନଙ୍କୁ କେଉଁ କେଉଁମାନେ ଜ୍ଞାନବନ୍ଧୁ ହେଇପାରିବେ ଆପଣ ଦେଖନ୍ତୁ, ରିଟାୟାର୍ଡ ଟିଚର ବି ହେଇପାରିବେ, ଅନଏମ୍ପ୍ଲଏଡ୍ ଏଜୁକେଟେଡ୍ ୟୁଥ୍ ବି ହେଇପାରିବେ, SMC SMDC member ସ୍କୁଲର ସେ ବି ହେଇପାରିବେ, SG SSG member ହେଇପାରିବେ ଯଦି ପାଠ ପଢ଼ିଛନ୍ତି, କଲେଜ ପିଲାମାନେ ହେଇପାରିବେ, high school secondary school students ବି ନିଜେ ହେଇପାରିବେ ଜ୍ଞାନବନ୍ଧୁ ଯଦି ପିଲାମାନଙ୍କୁ ପଢ଼େଇବାକୁ ତାର ଇଣ୍ଟରେଷ୍ଟ ଅଛି। ଟିଚର ମାନେ ବି ହେଇପାରିବେ ମାନେ ଅଛନ୍ତି ବର୍ତ୍ତମାନ, NGO volunteer ମାନେ ହେଇପାରିବେ, କୌଣସି ଅନ୍ୟ ଆପଣଙ୍କର କମ୍ୟୁନିଟି ମେମ୍ବର ହେଇପାରିବେ ଯଦି ତାଙ୍କର ସେତିକି ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି। କାହିଁକିନା ଟେଷ୍ଟ ବି କରାଯିବ ନା, ଆପଣଙ୍କର ଡକୁମେଣ୍ଟ ଆପଣ ପଠାଇବାକୁ ପଡ଼ିବ ସ୍କାନ୍ କରି ବାୟୋଡାଟା ସହିତ। ଦେଖନ୍ତୁ, ଏଠି ଜ୍ଞାନବନ୍ଧୁ ପାଇଁ ଆପଣଙ୍କର ଏନଗେଜ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏନଗେଜ୍ କରାଯିବ, ବର୍ତ୍ତମାନ ପିଲାମାନଙ୍କୁ ପଢ଼ାଇବା ପାଇଁ ଏନଗେଜ୍ କରାଯିବ। ତ ଏଥିରେ ଆପଣଙ୍କୁ ଦେଖନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍, ଆମେ ଦେଖିବା। ଏଠି ଆପଣଙ୍କୁ କୁହାଯାଉଛି ଯେ ବର୍ତ୍ତମାନ ଆପଣ ଯେତେବେଳେ ଜ୍ଞାନବନ୍ଧୁ ହେଇକି ଯିବେ, ଆପଣଙ୍କୁ ତିନି ଚାରି ଜଣ ଲିଡ଼ିଂ NGO working କରୁଛନ୍ତି ପ୍ରତି ଡିଷ୍ଟ୍ରିକ୍ଟରେ। ଓକେ, ତ ସେଇ ହିସାବରେ ଆପଣ ପଢ଼ିବାକୁ ଯିବେ, ଆପଣଙ୍କୁ କ'ଣ ଦିଆଯିବ ଦେଖନ୍ତୁ। ଭଲେଣ୍ଟିୟର ଯେଉଁମାନେ ଆଇଡେଣ୍ଟିଫାଏ ହେବେ ତାଙ୍କୁ କ'ଣ ଦିଆଯିବ? ତାଙ୍କୁ ଗୋଟେ ମ୍ୟାଟେରିଆଲ୍ ଦିଆଯିବ, ଯେଉଁଟାକି ରହିବ ବିବି କ୍ଲଥ୍ ବାସ୍ ଗୋଟେ ସିଲଟ ଦିଆଯିବ, ସିଲଟ ତାଙ୍କର ବିବି କ୍ଲଥ୍ ଦିଆଯିବ। ଛୋଟ ପିଲାଙ୍କ ପାଇଁ ସିଲଟ ଦିଆଯିବ, ବଡ଼ ପିଲାଙ୍କୁ ପଢ଼ିବା ପାଇଁ ବିବି କ୍ଲଥ୍ ଦିଆଯିବ, ଯେଉଁଟା କାନ୍ଥରେ ଟଙ୍ଗା ହୁଏ। ଗୋଟେ ଡଷ୍ଟର, ଚକ୍ ପ୍ୟାକେଟ୍ ଗୋଟେ, ଗୋଟେ ଲମ୍ବା ଖାତା ଦିଆଯିବ ଦୁଇ ଖଣ୍ଡ, ଆଟେଣ୍ଡାନ୍ସ ରେଜିଷ୍ଟର ଗୋଟେ ଦିଆଯିବ, ପେନ୍ ଦୁଇଟି ଦିଆଯିବ, ପେନସିଲ୍ ଗୋଟେ ଦିଆଯିବ ପ୍ୟାକେଟ୍ ଆଣ୍ଡ ପେନସିଲ୍ କଟର ଦିଆଯିବ, ରବର ଦିଆଯିବ ଗୋଟେ, କଟନ୍ ବ୍ୟାଗ୍ ଗୋଟେ ଦିଆଯିବ ୱିଥ୍ ଟ୍ରାଇବାଲ୍ ମୋଟିଭ୍ ଆପଣଙ୍କର ବାଇ ଡିପାର୍ଟମେଣ୍ଟ ଦ୍ୱାରା ହେଇଥିବ ଦିଆଯିବ ଏବଂ ଆପଣଙ୍କ ମେରୁନ୍ କ୍ୟାପ୍ ଦିଆଯିବ। ସେଥିପାଇଁ 500 ଟଙ୍କା ରହିଛି ଆପଣଙ୍କର। ଓକେ, 500 ଟଙ୍କା ରହିଛି। 500 ଟଙ୍କା ଭିତରେ ଆପଣଙ୍କର ଏଇସବୁ ଜିନିଷ କିଣାଯିବ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯାହା ରହିଛି, ସେଇଟା 1ରୁ 5 ଯାକେ ଏବଂ 6ରୁ 8 ଯାକେ ଡିଫରେଣ୍ଟ ଡିଫରେଣ୍ଟ କରି ଦିଆଯିବ। ଏବଂ ତା ସହିତ ଆପଣଙ୍କର 5 ଡେ ଇନ୍ ୱିକ୍ ଆପଣ ପାଠ ପଢ଼ାଇବେ। ଗୋଟେ ଦିନ ଆପଣଙ୍କର ଫ୍ରି ଅଛି, ଅର୍ଥାତ୍ ମଣ୍ଡେ ଟୁ ଆପଣଙ୍କର ଫ୍ରାଇଡେ ପାଠ ପଢ଼ାଯିବ। ତ ଟିଲ୍ ସ୍କୁଲ ରିଓପନ୍, ଯେପର୍ଯ୍ୟନ୍ତ ସ୍କୁଲ ଓପନ୍ ନ ହୋଇ ସେ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଜଣଙ୍କୁ ଦିଆଯିବ, 10ରୁ 15 ଜଣ ପିଲାଙ୍କ ଦାୟିତ୍ୱ ଦିଆଯିବ। ଅନ୍ ଆଭରେଜ୍ ଆପଣଙ୍କ ଦୁଇରୁ ତିନି ଜଣ ଜ୍ଞାନବନ୍ଧୁଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଆପଣ ଜ୍ଞାନବନ୍ଧୁ will tagged with 10 to 15 students on an average 2 to 3 Gyanbandhu as per village support member ଙ୍କ ଅନୁସାରେ ଦିଆଯିବ। ଏବଂ କାପାସିଟି ବିଲ୍ଡିଂ, ଜ୍ଞାନବନ୍ଧୁ ତାଙ୍କ କାପାସିଟି ବିଲ୍ଡିଂ ପାଇଁ ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦିଆଯିବ, ପ୍ଲାନିଂ ପ୍ରୋଗ୍ରାମ ଦିଆଯିବ। ଏବଂ ଆପଣ ଦେଖନ୍ତୁ, ଏଠି ଜ୍ଞାନବନ୍ଧୁ ଯେଉଁମାନେ ଅଛନ୍ତି ବା ଜ୍ଞାନବନ୍ଧୁ ଅଛନ୍ତି, ତାଙ୍କୁ ଡେଲି ଅପଡେଟ୍ ଦିଆଯିବ। ଜିଓ ଟ୍ୟାଗିଂ ଦେବେ, ଅର୍ଥାତ୍ ଆପଣ ଯେଉଁ ଜାଗାରେ ପହଞ୍ଚିଲେ ତା ଟ୍ୟାଗିଂ ସେମାନେ କରିକି ଆଟେଣ୍ଡାନ୍ସ, ନିଜର ଆଟେଣ୍ଡାନ୍ସ ଦେବେ ଆଣ୍ଡ ୱାର୍କସିଟ୍ ଦେବେ। ଏସବୁ ଜିନିଷ ଦେବାକୁ ପଡ଼ିବ। ତ ନେକ୍ସଟ ଟାଇମ୍ ଦେଖିବା, ଆପଣଙ୍କର ଏଇ ଯେଉଁ ରହିଛି ଜ୍ଞାନବନ୍ଧୁ ପାଇଁ କୌଣସି ସେମିତି ରେମୁନେସନ୍ ଷ୍ଟିଲ୍ ମେନସନ୍ ନାହିଁ। ଷ୍ଟିଲ୍ ଆପଣ ରେମୁନେସନ୍ ମିଳିବ, କାହିଁକିନା ମାଗଣା ତ କେହି କାମ କରିବେନି, ରେମୁନେସନ୍ କିଛି ମିଳିବ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଯୋଗ ଦିଅନ୍ତୁ। ନେକ୍ସଟ ଯିବା ନେକ୍ସଟ ରିକ୍ରୁଟମେଣ୍ଟ ଉପରକୁ। ନେକ୍ସଟ ମୁଁ ଆପଣଙ୍କୁ ନେଇକି ଯାଇଥିଲି, ଡାଉନଲୋଡ଼ କରି ଦେଖାଇଥିଲି, ଏଇଠି ଆପଣ ଡାଉନଲୋଡ଼ କରିପାରିବେ, ଯେଉଁଟା ରହିଛି Regional Institute of Education, Bhubaneswar. ଏଠି ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି, ଯେଉଁଟାକି ଆପଣ 1/7ରେ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଛି। Following teacher post DM school ପାଇଁ କରାଯାଇଛି, ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, academic session 2021-22। ତ ଟେନ୍ୟୁର ଅଫ୍ ଆପଣଙ୍କର ଯେଉଁ ରହିଛି, ମାନେ ଏନଗେଜମେଣ୍ଟ ରହିବ କେଉଁ ପର୍ଯ୍ୟନ୍ତ ନା 30/4/2022, ଅର୍ଥାତ୍ ପୁରା ବର୍ଷେ ପର୍ଯ୍ୟନ୍ତ ରହିବ। କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଭୁବନେଶ୍ୱର ଆପଣଙ୍କର ମାନେ ଷ୍ଟେସନ ରହିବ, ଯେଉଁଠି ଆପଣ ରହିବେ। ଓକେ, ଅର୍ଥାତ୍ ଆପଣଙ୍କର ଜବ୍ କରିବେ ଭୁବନେଶ୍ୱର। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଏଠି କୁହାଯାଇଛି ଯେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଆପଣଙ୍କୁ ଦିଆଯିବ। ଯେଉଁମାନେ କ୍ୟାଣ୍ଡିଡେଟ୍ ଫୁଲଫିଲିଂ କରିବେ requisite qualification required to send hard copy of application, attested and self attested photocopy and self marksheet certificate। ଆପଣ ମାନେ ନିଜେ ଆଟେଷ୍ଟେଡ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ବାୟୋଡାଟା ସହିତ ଆପଣଙ୍କୁ ନିଜର ଯାହା ଯାହା ସାର୍ଟିଫିକେଟ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 15/7/2021 ସୁଦ୍ଧା 5ଟା ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଭୁବନେଶ୍ୱର Regional Institute of Education, Bhubaneswar, ସଚିବାଳୟ ମାର୍ଗ, ଭୁବନେଶ୍ୱର। ଆଡ୍ରେସ୍ ରହିଛି 7512 751002। ଆଣ୍ଡ ଏ PDF ଦୁଇଟି ନା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆମେ ଆଭେଲେବଲ୍ କରିଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ ନିଶ୍ଚିତ ଭାବେ ଜଏନ୍ ହୁଅନ୍ତୁ। କାହିଁକି କହୁଛି ନା ବହୁତ ଇମ୍ପୋର୍ଟାଣ୍ଟ ଲେଟର୍, ଏନଗେଜମେଣ୍ଟ ମାନେ ଯେଉଁ ରହିଛି ରିକ୍ରୁଟମେଣ୍ଟ ଆପଣଙ୍କର ଲେଟର୍, ସବୁକିଛି ଆମେ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ କରୁ, ନୋଟ୍ସ ବି ଆଭେଲେବଲ୍ ହେଉଛି। ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ କରିବେ କ'ଣ ଆପ୍ଲିକେସନରେ ନା ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ଅଫ୍ କ'ଣ, PGT, TGT କ'ଣ ପାଇଁ, ସବଜେକ୍ଟ କ'ଣ। ଓକେ, PGT ଲେଖିବେ, ଏଠି ଇଂଲିଶ ଲେଖିବେ, TGT ଲେଖିବେ, ଏଠି ଇଂଲିଶ ଲେଖିବେ, ଏମିତି ଏମିତି ଲେଖିବେ ଆପଣ। ଆଣ୍ଡ ବର୍ତ୍ତମାନ କ୍ୱାଲିଫିକେସନ୍ ଦେଖିନେବା। ଓକେ, କେତେ ପୋଷ୍ଟ ଅଛି ଟେଣ୍ଟେଟିଭ୍ ସେମାନେ ଏଠି ଜଣେଇ ନାହାନ୍ତି। ଷ୍ଟିଲ୍ କେଉଁ କେଉଁ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଦିଆଯିବ, ତାହା ଆସିଛି ଆପଣଙ୍କୁ ଏଠି। ତେଣୁ ଆପଣ ଏଠି ନେଇଯାଆନ୍ତୁ ଏବଂ ଆପଣଙ୍କୁ ଭର୍ଚୁଆଲ ମେ ବି ଇଣ୍ଟରଭ୍ୟୁ କରିପାରନ୍ତି ସେମାନେ। ଓକେ, ତ ଭର୍ଚୁଆଲ ଇଣ୍ଟରଭ୍ୟୁ ପ୍ରାୟ ସବୁ ଜାଗାରେ ହେଉଛି, ଭର୍ଚୁଆଲ ଇଣ୍ଟରଭ୍ୟୁ କରିପାରନ୍ତି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର PGT English ପାଇଁ ଆପଣଙ୍କର 2 ଇୟର୍ ଇଣ୍ଟିଗ୍ରେଟେଡ୍ ଯଦି MSc କରୁଛନ୍ତି ରିଜନାଲ୍ ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ଆପଣ କରିପାରିବେ କନସର୍ନ ସବଜେକ୍ଟରେ। ଓକେ, ଇଂଲିଶ PGT ପାଇଁ ଇଂଲିଶରେ ଆପଣ PG କରିବା ଦରକାର ଏବଂ ଆପଣଙ୍କର BEd ଥିବା ଦରକାର, BEd ମାଗୁଛି କମ୍ପଲସରି, ଆଣ୍ଡ ଇଂଲିଶ ହିନ୍ଦୀରେ ପଢ଼େଇ ପାରୁଥିବା ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ PGT biology ଦେଖନ୍ତୁ ଦେଇଛି, master degree from recognized university, biology, zoology, life science, bio science, then genetics, microbiology, biotechnology, molecular biology, plant psychology and ଏଇସବୁ ବିଷୟରେ ଆପଣ କରିଥିଲେ ଗ୍ରାଜୁଏସନ୍ ଲେଭେଲରେ ଚଳିବ। ଦେନ୍ ସେଇଭଳି ଭାବରେ ଆପଣଙ୍କର PGT English ପାଇଁ, PGT ସବୁ ପାଇଁ ଯାହା ଯାହା ଆପଣଙ୍କର ମାନେ ରହିଛି PGT, ଆପଣ ସେଇ ସବଜେକ୍ଟରେ ଆପଣ ଯଦି କରୁଛନ୍ତି ମାନେ ମାଷ୍ଟର ଡିଗ୍ରୀ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ 20 ବର୍ଷରୁ ଅଧିକ ନ ହେବା ଦରକାର according to 1/1/2021। Okay, and computer application knowledge ଥିବା ଦରକାର। ଦେନ୍ PGT ଆପଣ ଦେଖୁଛନ୍ତି ରହିଛି ଆପଣଙ୍କର guiding and counselling and PGT computer science, then ଆପଣଙ୍କର PGT English ରହିଛି, TGT English, TGT English, TGT science ଏବଂ ଫିଜିକ୍ସ ରହିଛି, TGT science chemistry and TGT science geography, then ଆପଣ TGT social science, social science geography, social science history, TGT Odia ପାଇଁ ପୋଷ୍ଟ ରହିଛି, TGT Hindi, TGT math. Okay, ତ ଏଇସବୁ ପାଇଁ କ୍ୱାଲିଫିକେସନ୍ କ'ଣ ନା 4 ବର୍ଷ ଇଣ୍ଟିଗ୍ରେଟେଡ୍ BEd ହେଇଥିଲେ ଚଳିବ। ଦେନ୍ ଆପଣଙ୍କର ଗୋଟେ ବର୍ଷିଆ BEd ଥିଲେ ଚଳିବ, 2 ବର୍ଷିଆ BEd ଥିଲେ ଚଳିବ ଏବଂ ଗ୍ରାଜୁଏସନ୍ ଲେବୁଲରେ ଆପଣଙ୍କର 50% ମାର୍କ ଥିବା ଦରକାର। ଏବଂ ସେ କହୁଛନ୍ତି ଯେ ବ୍ୟାଚଲର ଡିଗ୍ରୀ ଆପଣଙ୍କର ମାନେ କମ୍ବିନେସନ୍, ସବଜେକ୍ଟ କମ୍ବିନେସନ୍ ଲାଙ୍ଗୁଏଜ ସହିତ ସେ ସବଜେକ୍ଟ ଥିବା ଦରକାର। ମାନେ ଆପଣ TGT English ପାଇଁ ଆପଣ ଲାଙ୍ଗୁଏଜ ସବ୍ TGT English ଦରକାର ଆପଣଙ୍କର, ମାନେ ଇଂଲିଶ ଥିବା ଦରକାର, ଗ୍ରାଜୁଏସନ୍ ଲେଭେଲ୍ ଇଂଲିଶ ଥିବା ଦରକାର, ଆଇଦର ଅନର୍ସ ଥାଉ ନହେଲେ ଆପଣ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଡିଟେଲ୍ ମେନସନ୍ କରିନି, ମୁଁ ଆପଣଙ୍କୁ ଷ୍ଟିଲ୍ କହିଦେଉଛି। TGT English ପାଇଁ ଆପଣଙ୍କର TGT ବା କୌଣସି ବି TGT ପାଇଁ, ଯାହା ସବଜେକ୍ଟର TGT ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ସବଜେକ୍ଟଟି ଆପଣଙ୍କର ଅନର୍ସ ଥିଲେ ଚଳିବ ଅଥବା ଗ୍ରାଜୁଏସନ୍ର 3 ବର୍ଷରେ ପ୍ରତି ବର୍ଷରେ ଥିଲେ ଚଳିବ, ଯଦି ପାସ୍ ପିଲା ହେଇଛନ୍ତି। ଓକେ, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି। ତ ଆପ୍ଲାଏ କଲେ ବି ସିଲେକ୍ସନ୍ ହେବେନି। ଏବଂ ଏଜ୍ ଲିମିଟ୍ ରଖାହେଇଛି ଆପଣଙ୍କର 35 ବର୍ଷ। ଓକେ, ଆକର୍ଡ଼ିଂ ଏଜ୍ 1/1/2021 ସୁଦ୍ଧା 35 ବର୍ଷ। TGT dance ରହିଛି, TGT health and physical education PET। ତ PET ପାଇଁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ହିନ୍ଦୀ ଇଂଲିଶ ମାଗିଛି ଏବଂ bachelor degree in physical education, ଅର୍ଥାତ୍ ଆପଣ BPEd, CPEd ହେବନି। ଓକେ, BPEd only, 35 ବର୍ଷ ଏଜ୍ ଲିମିଟ୍। ଆଣ୍ଡ PRT ପାଇଁ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ମାନେ କହୁଥିଲେ OSSରେ ମୋତେ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ହେଉଛି ଆପଣଙ୍କର +2। ଦେଖନ୍ତୁ ଏଠି senior secondary 50% mark and inter ରହିଛି intermediate 50% mark equivalent, pass in Central Teacher Eligibility Test CTET for primary conducted by ଆପଣଙ୍କର CBSE ଦ୍ୱାରା ହେଇଥିବ। ଆପଣ CTET pass କରିବା ଦରକାର ଏବଂ TGT ଏବଂ PRT ପାଇଁ ଆପଣ CTET compulsory ମାଗା ହେଇଛି। ଓକେ, ଦେନ୍ ଆପଣଙ୍କର ହିନ୍ଦୀ ଇଂଲିଶରେ ପଢ଼ି ପାରୁଥିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ଦରକାର ଏବଂ ବୟସ 30 ବର୍ଷ ଭିତରେ ହେଇଥିବା ଦରକାର, 30 ବର୍ଷରୁ ଅଧିକ ନ ହେଇଥିବା ଦରକାର। PRT music ବି ଅଛି। ଦେନ୍ ଆପଣଙ୍କର WET computer science ବି ଅଛି, WET ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟସ୍ ବି ଅଛି, WET ଆପଣଙ୍କର ଏଇ ଯେଉଁ ଭୋକେସନାଲ୍ ଟିଚର ଆମେ କହୁଛେ, ଏସବୁ ଅଛି। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏବଂ ଯେଉଁମାନେ ବି ଯେଉଁ ସବଜେକ୍ଟ ଆପଣଙ୍କର combination of the shortlisted candidate, ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କର ମାନେ ତାଙ୍କୁ ଓନ୍ଲି ମାନେ candidates will be made only through email, institute website, attending the interview. Either interview ୱେବସାଇଟ୍ରେ ଆପଣଙ୍କର ଦିଆଯାଉ ଇଣ୍ଟରଭ୍ୟୁ ପାଇଁ ଡେଡ଼ଲାଇନ୍ ବା ଆପଣଙ୍କୁ ମେଲ୍ କରାଯାଉ, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏବଂ no postal communication will be made with the shortlisted candidate. ତ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ କୌଣସି ପୋଷ୍ଟାଲ କମ୍ୟୁନିକେସନ୍ କରାଯିବ ନାହିଁ। ତ ଆପଣଙ୍କର କୌଣସି ଏଜ୍ ଲିମିଟ୍ ନାହିଁ NCERT ଏମ୍ପ୍ଲୟିମାନଙ୍କ ପାଇଁ। ଯେଉଁମାନେ SC ST ଅଛନ୍ତି, PH ଅଛନ୍ତି, ତାଙ୍କର ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାଙ୍କର ଏକ୍ସଟେନସନ୍ କରାଯିବ, 5 ବର୍ଷ, 10 ବର୍ଷ PW ପିଲାଙ୍କ ପାଇଁ ଯେମିତି ଏକ୍ସଟେନସନ୍ କରାଯିବ। ଏବଂ ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିଛି PGT ପାଇଁ 27,500 ଟଙ୍କା। ଦେନ୍ ଆପଣଙ୍କର TGT 26,250 ଟଙ୍କା। ଦେନ୍ ଆପଣଙ୍କର PRT, WET ଏସବୁ ପାଇଁ ଆପଣଙ୍କର ରହିଛି 33,000 ଟଙ୍କା ରହିଛି, 21,250 ଟଙ୍କା। ଆଣ୍ଡ ଆପଣଙ୍କର ପ୍ରଫେସନାଲ ଆସିଷ୍ଟାଣ୍ଟ ପାଇଁ 33,000 ଟଙ୍କା, ଏଭଳି ରହିଛି ପେମେଣ୍ଟ। ଏବଂ ଆପଣଙ୍କର ଏଇ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏଇଟା ହିଁ ଭରିକି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ଆପଣ ଫଟୋ ତ ଆଫିକ୍ସ କରିବେ। ଏଠି ଆପଣଙ୍କର ଉପରେ ଯେଉଁ ଦେଇଛି ଯେ ପୋଷ୍ଟ ଆପ୍ଲାଏଡ୍ ଅଫ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, TGT ସାଇଡ଼୍ରେ ବ୍ରାକେଟ୍ ଲେଖିବେ ଇଂଲିଶ, TGT side ଲେଖିବେ ଜୋଗ୍ରାଫି, ଏଇଭଳି ଆପଣ ଲେଖିକି ଆପ୍ଲାଏ କରିବାକୁ ପଡ଼ିବ। ତ ଦେନ୍ ଆପଣଙ୍କର ବ୍ଲକ୍ ଲେଟର୍ ଲେଖିବେ, ଯାହା ବି ଦେଇଛି ଆପଣ ସେଇ ହିସାବରେ ଫିଲ୍ଅପ୍ କରି ଆପ୍ଲାଏ କରିବେ। ପ୍ରାୟ KVS ଯେଉଁ ଇଣ୍ଟରଭ୍ୟୁ କରେ କଣ୍ଟ୍ରାକ୍ଚୁଆଲ ଯାହା ଅଛି, ଏଇଟା ପ୍ରାୟ ସେଇ ସେମ୍ ଅଛି, ଫର୍ମାଟ୍ ଅଛି, ଆପଣ ଆପ୍ଲାଏ କରିବେ। ତ ଏଇ ରହିଥିଲା ଦୁଇଟି ରିକ୍ରୁଟମେଣ୍ଟ। ଆହୁରି ଅଛି ରିକ୍ରୁଟମେଣ୍ଟ, ମୁଁ ନେଇକି ଆସିବି ଆଜି ସେକେଣ୍ଡ ପାର୍ଟରେ ଭିଡ଼ିଓ ନେଇକି ଆସିବି, ଆପଣ ଅପେକ୍ଷା କରନ୍ତୁ। ଏବଂ ଆଶା କରିବି ଯଦି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ହେଲ୍ପଫୁଲ୍ ରହିପାରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।